କଥା ଦେଇ କଥା ରଖିପାରିଲେନି ସାଂସଦ ଅପରାଜିତା ଷଡ଼ଙ୍ଗୀ। କେତେ ସଂଗଠିତ ଓଡ଼ିଶା ରାଜ୍ୟ ବିଜେପି? ଅପରାଜିତାଙ୍କ ନାରାକୁ କାହିଁକି ସମର୍ଥନ କଲାନି ଓଡ଼ିଶା ବିଜେପି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଓ ବିଜେପି ପ୍ରବକ୍ତା ଅପରାଜିତାଙ୍କ ମଧ୍ୟରେ ଜାରି ରହିଛି ଶୀତଳ ଯୁଦ୍ଧ। ରାଜ୍ୟରେ ମମିତା ମେହେରଙ୍କ ହତ୍ୟାକାଣ୍ଡକୁ ନେଇ ରାଜନୈତିକ ମହଲ ସରଗରମ ରହିଛି। ଏନେଇ ରାଜ୍ୟ ସରକାରଙ୍କୁ ଉଭୟ ବିରୋଧୀ ଦଳ କଂଗ୍ରେସ ଓ ବିଜେପି ସମାଲୋଚନା କରିଆସୁଛି। ମମିତାଙ୍କ ହତ୍ୟା ମାମଲାର ସିବିଆଇ ବା ଏସ୍ଆଇଟି ତଦନ୍ତ ସହ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ କରିବାକୁ ଓଡ଼ିଶା ରାଜ୍ୟ ବିଜେପି ଆନ୍ଦୋଳନ ଚଳାଇ ଆସିଛି। ପ୍ରତିଦିନ କେଉଁଠି ନା କେଉଁଠି ପ୍ରତିବାଦ କରିବା ସହ ମହିଳା ସୁରକ୍ଷା ଯାତ୍ରା ଓ କୁଶପୁତ୍ତଳିକା ଦାହ ଭଳି କାର୍ଯ୍ୟକ୍ରମରେ ବିଜେପି ଲିପ୍ତ ରହୁଛି। ନିକଟରେ ଭୁବନେଶ୍ୱର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ମମିତା ମେହେର ହତ୍ୟା ମାମଲାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଥିରେ ମମିତାଙ୍କ ହତ୍ୟା ମାମଲା ଏବଂ ଓଡ଼ିଶାରେ ମହିଳାଙ୍କ ପ୍ରତି ଘଟୁଥିବା ହିଂସା ଘଟଣାର ଏନ୍ସିଆରବି ରିପୋର୍ଟ ଉପସ୍ଥାପନ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏପରିକି ରାଜ୍ୟରେ ମହିଳାଙ୍କ ପ୍ରତି ବୃଦ୍ଧି ପାଉଥିବା ହିଂସାକୁ ପ୍ରତିବାଦ କରିବା ଲାଗି ଓଡ଼ିଶାର ପ୍ରତିଟି ଗାଁ ଗାଁ ବୁଲି "ମୁଁ ମହିଳା, ମୁଁ ଅସୁରକ୍ଷିତ" ନାରା ଦେବାକୁ ଘୋଷଣା କରିଥିଲେ।
ମୁଁ ମହିଳା, ମୁଁ ଅସୁରକ୍ଷିତ, ଏଇଟା ହେଉଛି ଆଗାମୀ ଦିନରେ ଆମମାନଙ୍କର ସ୍ଲୋଗାନ, ଆମମାନଙ୍କର ନାରା। ଆମେ ଏଇ ରାଜ୍ୟରେ ସୁରକ୍ଷିତ ରହିବାକୁ ଚାହୁଁଛୁ। ଯଦି ମହିଳାମାନେ ଅସୁରକ୍ଷିତ ଅଛନ୍ତି, ମୁଁ ମହିଳା, ମୁଁ ଅସୁରକ୍ଷିତ, ଯଦି ଏଇ ନାରା ଦେବା ପାଇଁ 2.5 କୋଟି ମହିଳାମାନେ ସୁନ୍ଦରଗଡ଼ ଟୁ ମାଲକାନଗିରି ଆଉ କଟକ ଟୁ କାଲାହାଣ୍ଡି ପର୍ଯ୍ୟନ୍ତ ବାଧ୍ୟ ହେଉଛନ୍ତି, ତାହେଲେ ଦାୟୀ କିଏ? ପ୍ରଥମ କଥା ଏଇଟା ବୁଝିବା ଦରକାର, ଦାୟୀ କିଏ? ଆମେ କହୁଛୁ ଦୁଧ କା ଦୁଧ, ପାନି କା ପାନି ହେଇଯିବ ଯଦି ସିବିଆଇ ତଦନ୍ତ ହେବ। ଯଦି ସବୁ ଠିକ ଅଛି, ସବୁ ଧଳା ଅଛି, ତାହେଲେ ଡର କାହିଁକି?
ତେବେ ଅପରାଜିତାଙ୍କ ନାରାବାଜି ଘୋଷଣା କେବଳ ସାମ୍ବାଦିକ ସମ୍ମିଳନୀରେ ସୀମିତ ରହିଯାଇଛି। ସଦ୍ୟ ସ୍ଥିତି କହୁଛି, ସାଂସଦ ଅପରାଜିତାଙ୍କ ନାରା ଦଳ ଗ୍ରହଣ କରିନାହିଁ। ମମିତା ମେହେର ଓ ନାରୀ ସୁରକ୍ଷା ଭଳି ଦୁଇଟି ସମ୍ବେଦନଶୀଳ ବିଷୟକୁ ନେଇ ବିଜେପି ନିଜ ଆନ୍ଦୋଳନ ତୀବ୍ରତର କରିଛି ସତ, ହେଲେ ଅପରାଜିତା ଦେଇଥିବା "ମୁଁ ମହିଳା, ମୁଁ ଅସୁରକ୍ଷିତ" ନାରାକୁ ବିଜେପି ଗ୍ରହଣ କରିପାରିନି। ବରଂ ବିଜେଡି ଶାସନରେ ମହିଳା ଅସୁରକ୍ଷିତ ନାରାବାଜି ଦେଇ ଆନ୍ଦୋଳନ ଚଳାଇଛି। ତେବେ ରାଷ୍ଟ୍ରୀୟ ପ୍ରବକ୍ତା ତଥା ସାଂସଦ ଅପରାଜିତାଙ୍କ କଥାକୁ ଖୋଦ୍ ତାଙ୍କ ଦଳ ଗ୍ରହଣ ନ କରିବା ଭଳି ଘଟଣା ବିଜେପି ସଂଗଠନରେ ଚାଲିଥିବା ଟଣା ଅଟରାକୁ ସାମ୍ନାକୁ ଆଣିଛି। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅପରାଜିତାଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧର ଏହା ପରିଣାମ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଅନ୍ୟପଟେ ଅପରାଜିତାଙ୍କ ନାରା ବ୍ୟକ୍ତିଗତ ନା ଦଳଗତ ଥିଲା, ସେ ନେଇ ଉଠିଛି ଅସରନ୍ତି ପ୍ରଶ୍ନ। ଓଡ଼ିଶା ବିଜେପି ଭିତରେ ଥିବା ଏହି ଫାଟ ଆଗାମୀ ଦିନରେ କି ରୂପ ନେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।